ମମତାଙ୍କୁ କଡା ଜବାବ। ମମତାଙ୍କ ଦୁଷ୍କର୍ମ ପ୍ରସଙ୍ଗ ଚିଠି ଜବାବ ରଖିଲେ କେନ୍ଦ୍ର, ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମମତାଙ୍କ ଦୁଷ୍କର୍ମ ପ୍ରସଙ୍ଗ ଚିଠିର କଡା ଜବାବ ଦେଲେ କେନ୍ଦ୍ର। କୋଲକାତା ଅଭୟକାଣ୍ଡକୁ ନେଇ ବ୍ୟାକଫୁଟରେ ଥିବା ମମତା ସରକାରଙ୍କୁ କଡା ଜବାବ ଦେଇଛନ୍ତି କେନ୍ଦ୍ର ସରକାର। ସମଗ୍ର ଦେଶରେ ଘଟୁଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ମମତା। ତେବେ ସୂଚନା ଅନୁସାରେ, ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ମମତା କହିଥିଲେ, ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବାକୁ କେନ୍ଦ୍ର ସରକାର କଡ଼ା ଆଇନ ଆଣିବା ଦରକାର। ପ୍ରତିଦିନ ଦେଶରେ 90ଟି ଦୁଷ୍କର୍ମ ମାମଲା ଘଟୁଛି। ଅଧିକାଂଶ ମାମଲାରେ ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ କରିଥିଲେ ମମତା। ଏଥିସହ ପୀଡ଼ିତାଙ୍କୁ 15 ଦିନରେ ନ୍ୟାୟ ଦେବା ସପକ୍ଷରେ କହିଥିଲେ। ଦେଶରେ ପ୍ରତିଦିନ 90ଟି ଦୁଷ୍କର୍ମ ମାମଲା ହେଉଛି, ଯାହାଦ୍ୱାରା ଦେଶର ବିଶ୍ୱାସ ଓ ବିବେକକୁ ଏହା ଦୋହଲାଇ ଦେଇଛି। ଏହାକୁ ଶେଷ କରିବା ଆମର କର୍ତ୍ତବ୍ୟ, ଯାହାଦ୍ୱାରା ମହିଳାମାନେ ନିରାପଦ ଅନୁଭବ କରିବେ। ଯାହାର କଡ଼ା ଜବାବ ରଖି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି ଯେ ପଶ୍ଚିମବଙ୍ଗ ପାଇଁ 130ଟି ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ ଓ ଶିଶୁ ନିର୍ଯାତନା ଶୁଣାଣି ପାଇଁ ଏତେ ସଂଖ୍ୟକ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ଅଧିକାଂଶ କୋର୍ଟ କାର୍ଯ୍ୟକ୍ଷମ ହୋଇପାରିନି। ଏମିତିକି ମହିଳାଙ୍କ ସମସ୍ୟା ଦୂର କରିବା ପାଇଁ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Odia news.
Press the subscribe button to stay updated.